ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଗୋଟେ ଭଲ ତଥ୍ୟ ଆଣିଛି। ଅର୍ଦ୍ଧବାର୍ଷିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷାରେ ପଢ଼ିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଅଛି। ତୁମର ସବୁ ବିଷୟର ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଥିରେ ତୁମେ ପାଇପାରିବ। ଏହି ପ୍ରଶ୍ନ ଗୁଡ଼ିକୁ ମନ ଦେଇ ପଢ଼ିବ ଏବଂ ପରୀକ୍ଷା ପୂର୍ବରୁ ଏହି ପ୍ରଶ୍ନ ଗୁଡ଼ିକୁ ପଢ଼ିବ ଏବଂ ଏଇଥିରୁ ହିଁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖିକି ଯିବ। ଏହାଦ୍ୱାରା ତୁମକୁ ଆଉ ବହି ସାରା ଘାଣ୍ଟିକି ଅଯଥା ସମୟ ନଷ୍ଟ କରିବାକୁ ପଡ଼ିବନି। ଏହି ପ୍ରଶ୍ନ ଗୁଡ଼ିକ ଆଗରୁ ମଧ୍ୟ ବୋର୍ଡ଼ ପରୀକ୍ଷାରେ ଏକ୍ଜାମରେ ପଡ଼ିଛି। ମୁଁ 2017 ଠାରୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଥିରେ ରଖିଛି 23 ପର୍ଯ୍ୟନ୍ତ। ତାହେଲେ ଆମେ ପଢ଼ିବା ଆଜି, ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ସବୁ ଅଛି। ଏଇଥିରୁ ତୁମର ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ଏବଂ ଏଇ ଭିଡ଼ିଓଟାକୁ ଜମା ମିସ୍ କରିବ ନାହିଁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏମିତି ଅନେକ ତଥ୍ୟମୂଳକ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ପଠାଇବି। ପିଲାମାନେ ଦେଖନ୍ତୁ, ତାହେଲେ ଆମେ ପଢ଼ିବା। ଆଗେ ବନ୍ଦେ ଉତ୍କଳ ଜନନୀ ପଦ୍ୟର ସରଳାର୍ଥ ଗୁଡ଼ିକ ଦେଖିବା। କ'ଣ ନା, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଏଇଟା ଏଇ କ୍ୱେଶ୍ଚନଟା ଆସିଛି, ଏଇ ସରଳାର୍ଥଟା ପଡ଼ିଛି ଆଗରୁ। କେଉଁ ମସିହାରେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ମୁଁ ମନେ ପଡ଼ୁନି, କିନ୍ତୁ ଏଇଟା ବହୁତ ଥର ପଡ଼ିଛି, ହୁଏତ ଏଇଟା ବି ପଡ଼ିଯାଇପାରେ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ଟିକେ ଲକ୍ଷ୍ୟ କରିକିରି ଯିବ। ତାପରେ କ'ଣ ହେଲା ନା, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜ ତରଙ୍ଗେ। ଇଏ ବି ଗୋଟିଏ ସରଳାର୍ଥ, କହିହେବନି, ଏ ବି ପଡ଼ିଯାଇପାରେ। ଏଇସବୁ ସରଳାର୍ଥ ଗୁଡ଼ିକ ଦେଖିକିରି ଯିବ। ମୁଁ ସବୁ ସବଜେକ୍ଟର ପ୍ରୋଜ୍ ଆଣ୍ଡ ପୋଏଟ୍ରି, ସବୁ ସବଜେକ୍ଟର ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରଖିଛି, ନେଇଛି। କେଉଁଟା କେଉଁ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏଥିରେ ସବୁ ରଖିଛି, ତେଣୁ ଏଇଗୁଡ଼ିକ ଦେଖିକିରି ଯିବ। ତାପରେ କ'ଣ ହେଲା 3 ନା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯାହା ବି ହେଲେ ବନ୍ଦେ ଉତ୍କଳ ଜନନୀରୁ ତୁମର ଗୋଟିଏ କ୍ୱେଶ୍ଚନ୍, ଗୋଟିଏ ସରଳାର୍ଥ ଆସିବ। ତେଣୁ ଏଗୁଡ଼ିକୁ ଜମା ମିସ୍ କରିବନି, ମନେ ରଖିକି ଦେଖିକିରି ପଢ଼ିକିରି ଯିବ। 4ଟା ହେଲା, ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। 5 କ'ଣ ହେଲା ନା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳାବଳୀ ଶୋଭିତ ବେଶ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ପଡ଼ିବ, ହୁଏତ ପଡ଼ିପାରେ, କହିହେବନି ସେମିତି। ଯେଉଁଟା ଆର ବର୍ଷ ପଡ଼ିଛି ତାକୁ ବି ଏ ବର୍ଷ ସେ ରିପିଟ୍ କରିଦେବେ। ତେଣୁ ଯେଉଁଗୁଡ଼ାକ ମୁଁ ଛାଡ଼ିଛି ସେଗୁଡ଼ାକ ଟିକେ ଭଲ କରି ପଢ଼ିଦେବ। ତାପରେ କ'ଣ ହେଲା ନା, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭୀମଙ୍କ ସିଂହନାଦ ରଡ଼ି ଆମର ସରିଗଲା ବନ୍ଦେ ଉତ୍କଳ ଜନନୀ। ଏବେ ଭୀମଙ୍କ ସିଂହନାଦ ରଡ଼ିର ସରଳାର୍ଥ ଲେଖିବା ନା, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଶ। ଇଏ ଗୋଟେ ସରଳାର୍ଥ। ତାପରେ ଆସିଲା ଦୁଇଟା କ'ଣ ନା, କଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ସତ୍ୟ ଗୁଣ ତେଜ ବିକଶନ୍ତି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ମନ ଦେଇକି ଦେଖିକି ଯିବ, ଟିକେ ଭଲ କି ପଢ଼ିଦେବ। ଟିକେ ପଢ଼ିକିରି ଯିବ। ନଳିନୀ ପତ୍ରରେ ଯେନେ ପଡ଼ନ୍ତେନ ପାଣି ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ମନ ଦେଇ ଟିକେ ପଢ଼ିକି ଯିବ। ପାତାଳେ ଅନନ୍ତ ନାଗର କମ୍ପିଲାକୁ ଫେରୁ ନବଦ୍ୱୀପ ଶପଥ ସାଗର କମ୍ପିଲା ଟଳମଳ ହେଲା ମେରୁ। ହେଲା, ଏସବୁ ମୁଁ ଅଣ୍ଡରଲାଇନ୍ ଯେଉଁଟା କରିଦେଉଛି ସେଗୁଡ଼ାକ ଟିକେ ଭଲ କିନି ଦେଖିକି ଯିବ।
ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ବାସ୍, ଇଏ ବି ଗୋଟିଏ ସରଳାର୍ଥ। ତାପରେ ଆସିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଆମେ ଦେଖିବା। ଏକ ହେଲା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ ଶୟନେ ଯେ। ଇଏ ଗୋଟେ ସରଳାର୍ଥ ହେଲା। ଏଇ ଗୁଡ଼ିକ ସବୁ ଦେଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। 2 ନମ୍ବରଟା, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ହେଲା, ଟିକେ ଇମ୍ପୋର୍ଟାଣ୍ଟ ଅଛି, ଗୋଟିଏ ଦେଖି ଦେଇକି ଯିବ, କହିହେବନି, ପଡ଼ିଯାଇପାରେ। କ'ଣ ତାପରେ ରହିଲା ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ହେଲା, ଇଏ ଗୋଟିଏ ସରଳାର୍ଥ। ସବୁ ସରଳାର୍ଥ ଟିକେ ଦେଖିକି ଯିବ। ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତିପୂର୍ଣ୍ଣ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ। ହେଲା, ଇଏ ବି ଗୋଟିଏ ସରଳାର୍ଥ। ତାପରେ କ'ଣ ନା, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନଦୀ ସେ ଜଳ ଫିଫିକୃତ କରିଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି ପଡ଼ିଯାଇପାରେ, ତ ଏଇଟା ଦେଖିବ। ତାପରେ ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କରିବ ଏଡ଼େ ହୀନ ପରାକ୍ରମ ଯେ। ଇଏ ଗୋଟିଏ ସରଳାର୍ଥ। ତାପରେ ଆସିଲା ଚିଲିକାରେ ସାୟନ୍ତନ ଦୃଶ୍ୟ। ସପ୍ରସଙ୍ଗ ସରଳାର୍ଥ କ'ଣ ନା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଦେଖିବ, ଇଏ ଗୋଟେ ସରଳାର୍ଥ ଗଲା। ତାପରେ ଆସିଲା କ'ଣ ନା, ପାପ ଗର୍ଭ ଜନେ ପଢ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଅଣ୍ଡରଲାଇନ୍ କରିଦେଉଛି, ସେଟା ଟିକେ ଦେଖିବ ଭଲ କିନି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ କ'ଣ ଆସିଲା? ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତ ସ୍ଥଳେ। ଟିକେ ପଢ଼ିଯିବ। ତାପରେ କ'ଣ ଆସିଲା ନା, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏସ୍ଥଳେ ଭଜିଲେ ଆଶ୍ରୟ। ଏଇଟା ଭଲ ସରଳାର୍ଥ, ଇମ୍ପୋର୍ଟାଣ୍ଟ ବି ଅଛି, ତାକୁ ଟିକେ ଦେଖିକି ଯିବ। ତାପରେ କ'ଣ ଆସିଲା ନା, ଭାବାନ୍ତର ପୁଣି ଥରେ କରେ ଯତ, ଗଲାଣି ତ ଗଲା କଥାର ସଙ୍ଗାତ। ହେଲା, ଏଠି କବି ସୂର୍ଯ୍ୟ ବଳଦେବଙ୍କ କଥା କହୁଛି। ତେଣୁ ଏଇସବୁ ସରଳାର୍ଥ ଗୁଡ଼ିକ ଟିକେ ନଜର କରିକି ଯିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଲା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ନା, ବନ୍ଦେ ଉତ୍କଳ ଜନନୀର ମହନୀୟତା ପ୍ରତିପାଦନ କର। ପିଲାମାନେ, ଏମିତି ଅନେକ କ୍ୱେଶ୍ଚନ୍ ଆସିବ, ଗୋଟେ ଗୋଟେ କ୍ୱେଶ୍ଚନ୍ର ମାନେ ତିନିଟା ଚାରିଟା କ୍ୱେଶ୍ଚନ୍ ଆସିଥିବ, କିନ୍ତୁ ତାର ଉତ୍ତର ହେଇଥିବ ଗୋଟେ। ସେ ଲେଖୁଛି କ'ଣ ନା, ବନ୍ଦେ ଉତ୍କଳ ଜନନୀର ମହନୀୟତା ପ୍ରତିପାଦନ କର, ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀର ବୈଶିଷ୍ଟ୍ୟ ଆଲୋଚନା କର। ତାପରେ କ'ଣ ଲେଖିଲା ନା, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ହେଲା, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଆଲୋଚନା କର। ବନ୍ଦେ ଉତ୍କଳ ଜନନୀ ଏକ ଯଥାର୍ଥରେ ସାର୍ଥକ କବିତା ଆଲୋଚନା କର। ଏଇ ଯେଉଁ 21ଟା ପ୍ଲସ୍ ଆମର ଏଇଠି ରହିଲା ଯେଉଁ ବୈଶିଷ୍ଟ୍ୟ ଆଉ ମହନୀୟତା, ଏଇ ତିନିଟା ହେଉଛି ଗୋଟେ କ୍ୱେଶ୍ଚନ୍। ହେଲା, ଏଇ ତିନିଟା ଯାକ ହେଉଛି ଗୋଟିଏ, ମାନେ ଗୋଟେ ପ୍ରଶ୍ନ ତୁମେ ଲେଖିବ, ବୈଶିଷ୍ଟ୍ୟ ଲେଖିପାରିବ, ମହନୀୟତା ଲେଖିବ ବା ସାର୍ଥକ କବିତା ବୋଲିକି ଲେଖିଦେଲେ ତାର ହେଇଯିବ। କିନ୍ତୁ ଟିକେ ବୁଲେଇ ବଙ୍କେଇ ଲେଖିଛି। ତମେ ସେଠି ଯଦି ମହନୀୟତା ପଡ଼େ ମହନୀୟତା ଲେଖିବ, ଯଦି ବୈଶିଷ୍ଟ୍ୟ ପଡ଼େ ବୈଶିଷ୍ଟ୍ୟ ଲେଖିବ। ତେଣୁ ଏକା ପ୍ରଶ୍ନ ଟିକେ ଅଲଗା, କିନ୍ତୁ କ୍ୱେଶ୍ଚନ୍ ଏକା ରହିବ। ତାପରେ କ'ଣ ଆସିଲା ନା, ଏଇ ଯେଉଁଟା ଲେଖିଛି ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ଜନନୀର ବୈଶିଷ୍ଟ୍ୟ, ହଁ ନା ଏଟା ନୁହେଁ, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏଇଟାକୁ ଟିକେ ପଢ଼ିକି ଯିବ, କାହିଁକିନା ବୈଶିଷ୍ଟ୍ୟ ଆଉ ମହନୀୟତା ଠାରୁ ଏଟା ଟିକେ ଅଲଗା ରହୁଛି। ସେ ପ୍ରଶଂସାତ୍ମକ, ମାତୃଭୂମିର ପ୍ରଶଂସାତ୍ମକ କବିତା, ସେ କେମିତି ମାତୃଭୂମିର ପ୍ରଶଂସା କରାଯାଇଛି, ସେଇ ବୈଶିଷ୍ଟ୍ୟକୁ ଟିକେ ବାଗେଇ ଚୁନେଇକି ଲେଖିବ, ଏଇଟା ଟିକେ ଟିକେ ଅଲଗା କରି ଲେଖିବ। ହେଲା, ଏଇ କ୍ୱେଶ୍ଚନ୍ ଯେମିତି ହେଲେ ଗୋଟେ ଆସିପାରେ, ଟିକେ ଦେଖିକି ଯିବ।
ତାପରେ ଆସିଗଲା କ'ଣ ନା ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା। ଏକା କଥା, ଜାତୀୟତାବାଦୀ କବିତା, ପ୍ରଶଂସନୀୟ କବିତା, ଏଇଟା ଟିକେ ଲେଖିବ ଆମ ଉତ୍କଳ ଜନନୀର ଜାତୀୟତା ବିଷୟରେ। ତେଣୁ ଏଇ କୋଶ୍ଚିନ୍ଟା ଟିକେ ଅଲଗା ଆସିବ। ୟାପରେ କ'ଣ ରହିଲା ନା ବନ୍ଦେ ଉତ୍କଳ ଜନନୀ ଏକ ଯଥାର୍ଥ ସାର୍ଥକ କବିତା। ସେ ସେଇ ଏକା କଥା, ବୈଶିଷ୍ଟ୍ୟ, ମହନୀୟତା, ସାର୍ଥକତା। ଗୋଟିଏ ଭଲକିନି ଗୋଟେ ଉତ୍ତରକୁ ମୁଁ ଆଗରୁ କହିଥିଲି, ଭଲକିନି ଗୋଟିଏ ପ୍ରଶ୍ନ ନା ଗୋଟିଏ ଉତ୍ତରକୁ ଭଲକିନି ପଢ଼ିକି ଯାଇଥିବ, ଯେମିତି ସିଏ ବୁଲେଇ ବଙ୍କେଇକି ପଢ଼ି ଲେଖି ଦେଇଥାଉ, ତୁମେ ତାକୁ ବି ସେମିତି ବାଗେଇକି ଲେଖିପାରିବ। ତାପରେ ଆସିଗଲା ଆମର ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ିରେ କ'ଣ ନା ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ସବୁ ଘଟିଥିଲା ଲେଖିବ ଦେଖିକି, ଯଦି ପଢ଼େ ହେଲା, ଯଦି ପଢ଼େ ଦେଖିକି ଲେଖିବ, ଇମ୍ପୋର୍ଟାଣ୍ଟ ଟିକେ ଅଛି। ତାପରେ କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ହେଲା, ଏ କୋଶ୍ଚିନ୍ଟି ସିଂହନାଦ ରଡ଼ି ସମୟରେ କ'ଣ କ'ଣ ହେଇଥିଲା, ଏଟା ଅଲଗା କୋଶ୍ଚିନ୍, କିନ୍ତୁ କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହୋଇଥିଲେ? ଏବଂ ଆହୁରି କୋଶ୍ଚିନ୍, ସଦାଶିବ କାହିଁକି ଭୀମକୁ ସିଂହନାଦ ରଡ଼ି ଦେଲେ, ସିଂହନାଦ ଦେଇଥିଲେ? ଏକା କୋଶ୍ଚିନ୍ ଦୁଇଟାଙ୍କ, କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେଲେ ଏବଂ କାହିଁକି ଦେଇଥିଲେ, ଗୋଟିଏ କୋଶ୍ଚିନ୍। ତେଣୁ ବୁଲେଇକି ଲେଖିଛି, ତମେ ଏଇ ଦୁଇଟାରୁ ଗୋଟେ ପଢ଼ିଲେ ଗୋଟିଏ ଉତ୍ତର ହେବ, ଏମିତି ଦେଖିକି ଲେଖିବ। ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ଲେଖ। ତାପରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଆସିଲା। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତାହେଲେ ଏଇଟା ହେଉଛି, ଦେଖିବ ଟିକେ ରାବଣର କୂଟନୀତି ବିଷୟରେ, ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ହେଲା। କ'ଣ? ଓହୋ, ରାବଣଙ୍କ ଲଙ୍କା ଯାତ୍ରା ଅନୁକୂଳରେ ଏଇଟା ଗୋଟେ, ହଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଟିକେ ପଢ଼ିବ, ଦେଖିକି ଯିବ ହେଲା। ତାପରେ ରାବଣଙ୍କ କୂଟନୀତି କିଭଳି ତୁମ ପଠିତ କବିତାରେ ବର୍ଣ୍ଣିତ ହୋଇଛି ଆଲୋଚନା କର। ଏକା କ୍ୱେଶ୍ଚନ୍ ଦୁଇଟା ଦେଖ, ଏଇ 1 ନମ୍ବର କ୍ୱେଶ୍ଚନ୍ ଯାହା, 2 ନମ୍ବର କ୍ୱେଶ୍ଚନ୍ ସେଇଆ। ତେଣୁ ଯେଉଁ କ୍ୱେଶ୍ଚନ୍ ଆସିବ ଏଇ ଗୋଟିଏ ଉତ୍ତର ହେବ ୟାର। ତାପରେ କ'ଣ ହେଲା? ଲଙ୍କା ଯାତ୍ରା ନିମନ୍ତେ ରାବଣଙ୍କର ପ୍ରୟାସ, ୟା ଅଲଗା କ୍ୱେଶ୍ଚନ୍ ଟିକେ, ତେଣୁ ଦେଖିକି ଲେଖିବ। ରାବଣଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ମୌଳିକ ସମୀକ୍ଷା କର। ସମୀକ୍ଷା ଆସିଗଲା, ଏଇଟା ହୁଏତ ପଡ଼ିପାରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୌଳିକ ସମୀକ୍ଷା ବିଷୟରେ ଲେଖିବ। ହଁ, ତାହେଲେ ପଠିତ କବିତା ଅବଲମ୍ବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱ, କବିଙ୍କ ବିଷୟରେ ଲେଖିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତ୍ୱ, ତାଙ୍କର ବୈଶିଷ୍ଟ୍ୟ, ତାଙ୍କର ମହନୀୟତା, ତାଙ୍କର ଗାରିମା, ଯାହା ବି ପଡ଼ିବ ଗୋଟିଏ କ୍ୱେଶ୍ଚନ୍ ହେବ, ଲେଖିବ। ଚିଲିକାର ସାୟନ୍ତନ ଦୃଶ୍ୟ, ଚିଲିକାର ସାୟନ୍ତନ ଦୃଶ୍ୟର ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ହେଲା, ପଠିତ କବିତା ଅନୁସାରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର ବା ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିବ। ତାର ତାହେଲେ ପଠିତ କବିତା ଅନୁସାରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ମାଛମାନଙ୍କର, ସରି ମୀନଜୀବୀ ଅର୍ଥାତ୍ କୈବର୍ତ୍ତ ବା କେଉଟ ଯେଉଁମାନେ ଜାଲ ପକାନ୍ତି ସେମାନଙ୍କର ଭାବାବେଗ ଏଇଠି ଆସିବ। ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, କେମିତି ଗୀତ ଗାଆନ୍ତି ବଳଦେବ କବି ସୂର୍ଯ୍ୟ ବଳଦେବ ରଥଙ୍କର, ସେସବୁ ଆସିବ। ଏ କ୍ୱେଶ୍ଚନ୍ଟା ଟିକେ ଅଲଗା ହେବ ହେଲା, ଏଟା ଦେଖିବ। ତାପରେ ପଠିତ କବିତା ଅବଲମ୍ବନରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କୁ ପତ୍ର ଲେଖ। ଏକା କ୍ୱେଶ୍ଚନ୍, ଏଠି ଯେଉଁ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କରିବ, ଏଠି ଲେଖିଛି ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କରିକି ସାଙ୍ଗମାନଙ୍କ ପାଖକୁ ପତ୍ର ଲେଖିବ। ଏକା ଜିନିଷ ବର୍ଣ୍ଣନା କରିଦେବ, ଦେଇକି ପତ୍ର ଭାବରେ ଲେଖିଦେବ, ପତ୍ର ଭାବରେ ଲେଖିବ ଏବଂ ତା ଭିତରେ ସାୟଙ୍କାଳୀନ ଦୃଶ୍ୟ ପରିବେଶର ବର୍ଣ୍ଣନା ଟିକେ ରହିବ। ତାପରେ 4 ନମ୍ବର କ'ଣ ଅଛି ନା କବି ରାଧାନାଥ କବି ସୂର୍ଯ୍ୟ ସଙ୍ଗୀତ ସମ୍ପର୍କରେ ଯାହା କହିଛନ୍ତି ତାହାର ମାର୍ମିକ ଅବତାରଣା କର। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାକୁ, ବଳି ପଡ଼ିବାର ବ୍ୟଥା। ତେଣୁ ଏଇ ପଙ୍କ୍ତିଟିକୁ ଉଦ୍ଧାର କରିକି ତାର ମାର୍ମିକ ଅବତରଣ କରି ଏ କ୍ୱେଶ୍ଚନଟା ସମ୍ପୂର୍ଣ୍ଣ ଭାବରେ ଅଲଗା, ଏକୁ ଟିକେ ଦେଖିବ। ତାପରେ ଆସିଲା ଗଦ୍ୟ ବିଭାଗ। ଗଦ୍ୟ ବିଭାଗ କ'ଣ ନା, ଗଦ୍ୟ ବିଭାଗର ସପ୍ରସଙ୍ଗ ସହିତ ସରଳାର୍ଥ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି, ଏଥିରେ କ'ଣ ଅଛି ସରଳାର୍ଥ ନା, ଏହି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଗୋଟିଏ ବଢ଼ିଆ ସରଳାର୍ଥ, ଏତେ ଏଇଟା ପଡ଼ିଯାଇପାରେ, ଟିକେ ମନ ଦେଇକି ପଢ଼ିକି ଯିବ। ତାପରେ କ'ଣ ଆସିଲା? ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଗାନ୍ଧୀଙ୍କ ଆଦର୍ଶରେ ଅନୁରାଗୀ ହୋଇ କେମିତି କ'ଣ କରିଥିଲେ, କେତେ ରଚନା କବିତା ରଚନା କରିଥିଲେ, ତାକୁ ଟିକେ ଦେଖିକି ସେ ବିଷୟରେ ମଧ୍ୟ ପଢ଼ିବ, ହୁଏତ ଏଇ ପ୍ରଶ୍ନ ଆସିପାରେ। ତାପରେ ସରଳାର୍ଥ କ'ଣ ଅଛି ନା, ଅଧିକାଂଶ ରଚନା ବ୍ରାହ୍ମ ଧର୍ମରେ ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପା ଧର୍ମୀ, ଏଇ ସରଳାର୍ଥରେ ଦେଖିବ ହେଲା। ତାପରେ କ'ଣ ଆସିଲା? ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କଲେ। ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଭଲ କି ଦେଖିକିରି ଯିବ। ଆଉ କ'ଣ ହେଲା? ଜନ୍ମଭୂମି। ସମୟ ସ୍ରୋତରେ ନିଃସହାୟ ଶୁକ୍ଳ ତୃଣ ପରି ମୁଁ ଭାସି ଚାଲିଛି, କବି କହୁଛନ୍ତି। ତେଣୁ ଏଇ ପଙ୍କ୍ତିଟିକୁ ଉଦ୍ଧାର କରାଯାଇଛି, ଏଇଟାକୁ ଦେଖିକି ଯିବ, ଜନ୍ମଭୂମି ହୁଏତ ପଡ଼ିଯାଇପାରେ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଇଏ ଗୋଟିଏ ସରଳାର୍ଥ, କେଉଁଠୁ ଆସିଛି, କେଉଁ ପାରାଗ୍ରାଫ ନା କେଉଁ ବିଷୟରୁ ଆସିଛି, ଟିକେ ଭାବିବ, ସେଠି ଦେଇକି ଲେଖିବ। ତାପରେ କ'ଣ ଆସିଲା ନା 3, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ ସଂକେତ। Very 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 important, ଏଇଟା ଟିକେ ଦେଖିକିରି ଯିବ, ଏଇଟା ନିଶ୍ଚିତ ଭାବରେ ଆସିପାରେ ହେଲା, ଏଇଟା ମନ ଦେଇକି ପଢ଼ିକି ଯିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଆସିଲା ନା, ତାହା ଦ୍ୱାରା ତାହା ଦ୍ୱାରକାର ରାଜକୋଷରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ସପ୍ରସଙ୍ଗ ଶରଣାର୍ଥ ଲେଖିବ ଯଦି ଏଇଟା ପଢ଼େ। ତାପରେ କ'ଣ ଆସିଲା ନା, ସଭ୍ୟତା ଓ ବିକାଶ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ ସେତେବେଳେ ହେଲା, ଏଇଟା ବି ଗୋଟେ ସରଳାର୍ଥ, ତାକୁ ଦେଖିଯିବ। ତାପରେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। କ'ଣ? ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। ଏଇଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ, ଦେଖିକି ଯିବ। ତାପରେ ଭାରତର ବୈଶିଷ୍ଟ୍ୟ ଓ ତାର ଆଧ୍ୟାତ୍ମିକତା, ଏ ସରଳାର୍ଥ ଦେଖିକି ଯିବ। ତାପରେ ଏହାର ଶେଷ ଫଳ କ'ଣ ହେବ ତା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଏଇଟା ପଢ଼ିକିରି ଯିବ। ତାପରେ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ, ଏଇଟା ବି ପଢ଼ିକିରି ଯିବ। 5, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ବଢ଼ିଆ ସରଳାର୍ଥ, ଦେଖିକି ଯିବ। ଏହା କେବଳ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଇଏ ମଧ୍ୟ ଗୋଟିଏ ସରଳାର୍ଥ, ପିଲାମାନେ ଦେଖିକି ଯିବ। ତାପରେ ଆସିଗଲା ଆମର କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗଦ୍ୟ ବିଭାଗର। କାନ୍ତକବିଙ୍କ ଜୀବନର ପରିଚୟ ଦିଅ। କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ ବା ଜୀବନର ପରିଚୟ ଦିଅ। କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରତିପାଦନ କର। ଏଇଟା ଗୋଟିଏ କ୍ୱେଶ୍ଚନ୍, ଏଇଟା ଗୋଟିଏ କ୍ୱେଶ୍ଚନ୍, ଏଇଟା ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍। ତେଣୁ ଦେଖିକିରି ଲେଖିବ। କାନ୍ତକବିଙ୍କ ଜୀବନୀ ବିଷୟରେ ଲେଖିବ, କାନ୍ତକବିଙ୍କ ସାହିତ୍ୟ କୃତି ବିଷୟ କୃତି ଗୁଡ଼ିକରେ ବିବରଣୀ ଦେବ। ଗୋଟିଏ କ୍ୱେଶ୍ଚନ୍ ପଢ଼ିକି ଯିବ ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ କ୍ୱେଶ୍ଚନ୍ ଦେଖିକି ଲେଖିବ ଯଦି ପଢ଼େ। ତାପରେ କେଉଁଟା ଆସିଲା ନା 3, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ତାହା ଦର୍ଶାଅ। ମନ ଦେଇକି ପଢ଼ିକି ଯିବ, ଯଦି ପରୀକ୍ଷାରେ ଆସେ ତାହେଲେ ଲେଖିବ। 4, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଓ ଅନ୍ୟାନ୍ୟ ବିଷୟରେ ହାସଲ କରିଥିବା କୃତିତ୍ୱ ବର୍ଣ୍ଣନା କର। ଏ ଗୋଟେ କ୍ୱେଶ୍ଚନ୍, ପଢ଼ିକି ଯିବ। ତାପରେ 5 ହେଲା, କବିଙ୍କ ସାହିତ୍ୟ କୃତି ଗୁଡ଼ିକ ଆଲୋଚନା କର। ହେଲା, ଏଇଭଳିଆ ଯେତିକି ପ୍ରଶ୍ନ ଏଠି ଅଛି ତାର 2ଟା 3ଟା କ୍ୱେଶ୍ଚନର ଉତ୍ତର ଗୋଟିଏ ଉତ୍ତର ହିଁ ହେଉଛି। ତେଣୁ ସେଇ ଅନୁସାରେ ଗୋଟେ ଉତ୍ତର କରିକି ପଢ଼ିକି ଯିବ ଏବଂ ସେ ବୁଲେଇ ବଙ୍କେଇ ଯାହା ଲେଖିଲେ ବି ତୁମେ ବାଗେଇକି ଲେଖିବ। ତାପରେ ଆସିଲା ଆମ ଜନ୍ମଭୂମି। ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଯଦି ଏ କ୍ୱେଶ୍ଚନ୍ ଆସେ ତାହେଲେ ନିଶ୍ଚିତ ଭାବରେ ଲେଖିବ ଏବଂ ପଢ଼ିକିରି ଯାଇଥିବ। ଗ୍ରାମରେ ଦେଖାଯାଉଥିବା ଏକ ପରିବାର ବା ତତ୍ତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ପଢ଼ିକି ଯିବ ଏବଂ ଯଦି କ୍ୱେଶ୍ଚନ୍ ଆସିଥାଏ ତାହେଲେ ନିଶ୍ଚିତ ଭାବେ ଲେଖିବ। ମୁଖ୍ୟ ପ୍ରଶ୍ନ ଗୁଡ଼ିକ ମୁଁ ଦେଇଦେଇଛି, ତାର ଉତ୍ତର ଗୁଡ଼ିକ ପଢ଼ିକି ଯିବ। ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ମନୁଷ୍ୟକୁ ବହୁ ପରିମାଣରେ, ଏଇଟା ଭଲ କ୍ୱେଶ୍ଚନ୍ଟିଏ, ଇମ୍ପୋର୍ଟାଣ୍ଟ ବି, ଏଇଟା ମନ ଦେଇ ପଢ଼ିବ। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ କୃଷକଙ୍କ ମଧ୍ୟରେ ଦୂରତା କେତେ ଦୂର ଯୁକ୍ତିଯୁକ୍ତ ବୁଝାଅ। ହେଲା, ପଢ଼ିକି ଯିବ ଏ କ୍ୱେଶ୍ଚନ୍। ଏହି ପ୍ରବନ୍ଧର ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଭଲ କ୍ୱେଶ୍ଚନ୍ଟିଏ, ପଢ଼ିକି ଯିବ। ହେଲା, ତାପରେ ଗ୍ରାମରେ ରଜ, କୁମାର ପୂର୍ଣ୍ଣିମା ଭଳି ବିଭିନ୍ନ ପର୍ବପର୍ବାଣିରେ ଯେଉଁ ସବୁ ଗୀତ ବୋଲାଯାଏ ସେସବୁ ସଂଗ୍ରହ କରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦେଖାଅ। ଦେଖେଇବ, ପଢ଼ି ଦେଇକି ଯିବ, ଯଦି ପଢ଼େ ଲେଖିବ। ତାହେଲେ ଆସିଗଲା ସଭ୍ୟତା ଓ ବିଜ୍ଞାନ। ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ବଢ଼ିଆ କ୍ୱେଶ୍ଚନ୍, ଯଦି ପଢ଼େ ଲେଖିବ। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କର ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଯଦି ପଢ଼େ ତାହେଲେ ଲେଖିବ ନିଶ୍ଚୟ। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶାୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଟିକେ ମନ ଲଗେଇକିରି ପଢ଼ିବ, ପଢ଼ିକି ଯିବ ଏବଂ କ୍ୱେଶ୍ଚନ୍ ଆସିଲେ ଆରାମସେ ଲେଖିବ। ତାପରେ ଭାରତୀୟ ସଭ୍ୟତାରେ ଆଧ୍ୟାତ୍ମିକତାର ପ୍ରଭାବ ସମ୍ପର୍କରେ ପ୍ରାବନ୍ଧିକ ଯେଉଁ ଅଭିମତ ପ୍ରଦାନ କରିଛନ୍ତି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ ଅନୁସରଣରେ ବିଶ୍ୱାସ କର କିମ୍ବା ଆଧ୍ୟାତ୍ମିକତା କିଭଳି ଭାରତର ବୈଶିଷ୍ଟ୍ୟ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଭେରି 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 ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଟି, ୟାକୁ ଟିକେ ମନ ଦେଇକିରି ପଢ଼ିକିରି ଯିବ। କ'ଣ? ତାପରେ କ'ଣ ଆସିଲା? ବାସ୍ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ମୁଁ ତୁମକୁ ଆଜି ଗୋଟିଏ ଭିଡ଼ିଓରେ ଜଣାଇଦେଲି ଏବଂ ଏଇ ଭିଡ଼ିଓଟିକୁ ଜମା ମିସ୍ କରିବନି ଏବଂ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ପଢ଼ିକି ତାର ଉତ୍ତର ପଢ଼ିକିରି ଯିବ। ୟା ଦ୍ୱାରା କ'ଣ ହେବ ନା ତୁମେ ସଠିକ୍ ପ୍ରଶ୍ନ ଉତ୍ତର ଦେଇପାରିବ। ସରଳାର୍ଥ କେମିତି ଲେଖାଯାଏ ଆଉ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ କେମିତି ରଖାଯାଏ ମୁଁ ଆଗରୁ ଭିଡ଼ିଓରେ ପଠାଇଛି। ଯଦି କେହି ଦେଖିନାହ ତାହେଲେ ସର୍ଚ୍ଚ ମାରିକି ଦେଖିନେବ ଏବଂ ଠିକ୍ ନିୟମିତ ଭାବରେ ନିୟମ ଅନୁସାରେ ଲେଖିବ। ତୁମର ଗୋଟିଏ ମାର୍କ ବି କେହି କାଟିପାରିବେ ନାହିଁ। ରହୁଛି ପିଲାମାନେ, ଆଜି ଆମେ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ, ଆଉ ଗୋଟେ ଭିଡ଼ିଓରେ ଆସିବା। ରହୁଛି। ଯଦି ସବସ୍କ୍ରାଇବ୍ କରିନ ମୋ ଚ୍ୟାନେଲକୁ, ତାହେଲେ ମୁଁ କହୁଛି ମୋ ଚ୍ୟାନେଲ୍ ଟିକେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି କୌଣସି ଭିଡ଼ିଓ ମିସ୍ ହେବନି। ଏମିତି ଅନେକ ସୁନ୍ଦର ତଥ୍ୟ ନେଇକି ମୁଁ ପୁଣି ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି।